କରିବା ଆଜି କୋଶ୍ଚିନ୍ ନମ୍ବର 4 ରାଇ କ'ଣ ଲେଖା ହେଇଛି? ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତ କୋଶ୍ଚିନ୍ ନମ୍ବର I କ'ଣ ଦେଇଛି? କୋଶ୍ଚିନ୍ କ'ଣ ଦେଇଛି ରେ? X square plus x minus 6 equal to 0। ଏଇଟାକୁ ଆମେ ଫାଷ୍ଟ ପୂର୍ଣ୍ଣବର୍ଗରେ ପ୍ରକାଶ କରିବା, ତାପରେ ସମାଧାନ କରିବା। ତ ଫାଷ୍ଟ ଏଇଟାକୁ ମୁଁ କ'ଣ ଲେଖିପାରିବି? ତାପରେ x square plus x, x minus 6ଟା right side ଗଲେ ପ୍ଲସ୍ 6 ହେଇଗଲା। ତାପରେ ମୁଁ ଏଠି କ'ଣ ପକାଇବି? ଏକ୍ସ ସ୍କୋୟାରକୁ କ'ଣ ଲେଖିପାରିବି? ଏକ୍ସର square plus 2 into x into 1 by 2। କ'ଣ ଏଠି ମୁଁ ଦୁଇ କ'ଣ କରିଛି? ଗୁଣନ କଲି, ଦୁଇ ଏଠି ହରଣ କରିବି, କିଛି ଭ୍ୟାଲୁରେ ଚେଞ୍ଜ ହେବ ନାହିଁ। ଦେଖ, ଟୁକୁ ଟୁ କ୍ୟାନସେଲ୍ ହେଇଗଲା, କେତେ ରହିଲା? ଏକ୍ସ। ଏଠି ହେଲା ପ୍ଲସ୍ ଏକ୍ସ ରହିଲା, ରାଇଟ୍ ସାଇଡ଼୍ 6। ପୁଣି ନେକ୍ସଟ ଷ୍ଟେପ୍ରେ କ'ଣ ଲେଖିବା? X square plus 2 into x into half। ତ ମୁଁ ଲେଫ୍ଟ ସାଇଡ଼୍ କ'ଣ କରିବି? ହାଫ୍ର ସ୍କୋୟାର ଏଠି ମୁଁ ଲେଫ୍ଟ ସାଇଡ଼୍ରେ ଆଡ଼୍ କଲି, ତ ରାଇଟ୍ ସାଇଡ଼୍ରେ ବି ହାଫ୍ ସ୍କୋୟାର ଆଡ଼୍ କରିବା, ହେଲେ କିଛି ଭ୍ୟାଲୁରେ ଚେଞ୍ଜ ହେବ ନାହିଁ, ସେଟା କ୍ୟାନସେଲ୍ ହେଇଯିବ। 1 ବାଇ 2ର ସ୍କୋୟାର ଇକ୍ୱାଲ୍ ଟୁ 1 ବାଇ 2ର ସ୍କୋୟାର। ଏପଟେ ଯେତିକି ମୁଁ ଆଡ଼୍ କଲି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ବି ସେତିକି ଆଡ଼୍ କଲି, ତ କିଛି ଭ୍ୟାଲୁରେ ଚେଞ୍ଜ ହେବ ନାହିଁ। ଆମର ପ୍ଲସ୍ 6କୁ ପ୍ଲସ୍ 6 ଅଛି। ତାପରେ କ'ଣ ଦେଖ, ଏଇଟା କେଉଁ ଫର୍ମ ପଡ଼ିଲା? X square plus 2 a b plus b square ସୂତ୍ର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଇଟା ସେପରି ଲେଖିପାରିବି କି ନାହିଁ? ଏଠି ଏ ଜାଗାରେ ଅଛି ଏକ୍ସ, ବି ଜାଗାରେ ଅଛି ହାଫ୍। ତ ମୁଁ କ'ଣ ଲେଖିପାରିବି? ଏକ୍ସ ପ୍ଲସ୍ ହାଫ୍ର ହୋଲ୍ ସ୍କୋୟାର, କାହିଁକି ନା ଏକ୍ସର square plus 2 x into half plus ହାଫ୍ର square equal to x plus ହାଫ୍ର whole square. ତାପଟେ ୱାନ୍ର 1 ବାଇ 2ଟା କ'ଣ ହେଇଯିବ? ୱାନ୍ର ସ୍କୋୟାର 1, ଟୁର ସ୍କୋୟାର 4, ପ୍ଲସ୍ 6। ତାପରେ ଏଇଟା କ'ଣ ହେଲା? ଲେଫ୍ଟ ସାଇଡ଼୍ ଦେଖ, ଏକ୍ସ ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର। ରାଇଟ୍ ସାଇଡ଼୍ ଏଟା ମୁଁ ଭଗ୍ନାଂଶ ମିଶାଣ କରିଦେଲି, ଆଡ଼ିସନ୍ଟା, ଭଗ୍ନାଂଶ ଆଡ଼ିସନ୍। ଲସାଗୁ ଗଲା 4। ସେ ଲସାଗୁରେ ମୁଁ କ'ଣ କରିବି ନା ଫାଷ୍ଟ ଭଗ୍ନାଂଶର ହରକୁ ହରିଲି, ଭାଗଫଳ କେତେ ହେଲା? 1। ୱାନ୍ରେ ଲବକୁ ଗୁଣନ କଲି, ୱାନ୍କୁ ୱାନ୍। ପୁଣି ଏଠି କରିବା, ୟାର କ'ଣ ଅଛି? ସେକେଣ୍ଡ ଭଗ୍ନାଂଶଟା କ'ଣ ଅଛି? 6। ୟାର ହର କିଏ ଅଛି ରେ? 1। ତ ୱାନ୍ରେ ଫୋର୍କୁ ହରଣ କଲେ ଭାଗଫଳ କେତେ ହେବ? 4। ଫୋର୍ରେ ଆମେ ସିକ୍ସକୁ ମଲ୍ଟିପ୍ଲାଏ କରିବା, କେତେ ହେବ? ଛଅ ଛଅ ହେଇଗଲା 24। Sorry, x plus half whole ସ୍କୋୟାରଟା କେତେ ହେଇଯିବ? 25 ଡିଭାଇଡ଼େଡ଼ ବାଇ 4 ବା 25 ଡିଭାଇଡ଼େଡ଼ ବାଇ 4। ଏପଟେ ଲେଫ୍ଟ ସାଇଡ଼୍ କ'ଣ? ଏକ୍ସ ପ୍ଲସ୍ 1 ବାଇ 2, ଏପଟେ ଅଛି ସ୍କୋୟାର ଅଛି, ରାଇଟ୍ ସାଇଡ଼୍କୁ ହେଲେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ସ୍କୋୟାର ରୁଟ୍, ସ୍କୋୟାର ଅଛି, ସ୍କୋୟାର ରୁଟ୍। ତ ସ୍କୋୟାର ରୁଟ୍ 25 ବାଇ 4ର ସ୍କୋୟାର ରୁଟ୍ କେତେ? ଫାଇଭ୍ର ସ୍କୋୟାର ରୁଟ୍ କେତେ ରେ? ଫାଇଭ୍, ସରି, 25ର ସ୍କୋୟାର ରୁଟ୍ କେତେ? 5। ଫୋର୍ର ସ୍କୋୟାର ରୁଟ୍ 2। ତ ଏଇଟା ଆମର ପ୍ଲସ୍ ମାଇନସ୍ 5 ବାଇ 2। ତ ଏଠି ଦେଖ, ଏଠି କ'ଣ ହେଲା? ଆମେ ଏଠି ପାଇଗଲୁ, ପ୍ଲସ୍ ମାଇନସ୍ ପାଇଲୁ। ତ ଏଠି ଆଲଫା କେତେ ହେବ? ଆଲଫା ଇକ୍ୱାଲ୍ ଟୁ ମାଇନସ୍, ଆମେ ଜାଣିଛୁ alpha equal to minus b plus minus b square minus 4 a ସିର whole root over divided by 2 a। ଏଠି କିଏ ଆମର ଅଛି ରେ? ଏଟା ଲେଫ୍ଟ ସାଇଡ଼୍ ଆଲଫା ଇକ୍ୱାଲ୍ କେତେ ହେଇଯିବ ତାହେଲେ? ଆଲଫା ଇକ୍ୱାଲ୍ ଏଟା ରାଇଟ୍ ସାଇଡ଼୍କୁ ପଳେଇ ଗଲେ କେତେ ହେଇଯିବ? ମାଇନସ୍ 1 ବାଇ 2 ହେଇଯିବ। ଏଠି ଆଲଫା ଇକ୍ୱାଲ୍ ପ୍ଲସ୍ ନେଲୁ 5 ବାଇ 2। ତ କେତେ ହେଇଯିବ? ଭଗ୍ନାଂଶ ମିଶାଣ ଦୁଇ ଗଲା ଲସାଗୁ, minus 1 plus 5 equal 4 by 2 equal to 2। Alpha ହେଲା 2। ବିଟା କେତେ ହେଲା? ହେବ minus half minus 5 by 2 minus 1 minus 5 divided by 2, minus 6 divided। ତ beta equal 1, sorry, beta equal to minus 3। ତାହେଲେ ସମୀକରଣର ମୂଳଦ୍ୱୟ କେତେ ହେଲା? 2 ଓ ମାଇନସ୍ 3 ହେଲା। ତ ବୁଝିପାରିଲ? ଦେଖ, କେଉଁଠି ନ ବୁଝିପାରିଲ। ଫୋର୍ର ଟୁ ଆଇଟା କ'ଣ ଲେଖା ହେଇଛି? 2 x square minus 9 x plus 4 equal to 0। ଏଇଟା ଆମର ହେଉଛି କୋଶ୍ଚିନ୍ ନମ୍ବର 2 ଆଇର କୋଶ୍ଚିନ୍ଟା। ତ ଆମକୁ ଏହା କ'ଣ ନା ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଆମେ କ'ଣ କରିବା? ଲେଖିବା 2 x square minus 9 x, ଏଇ ଯେଉଁ ଫୋର୍ଟାକୁ, ପ୍ଲସ୍ ଫୋର୍ଟାକୁ ରାଇଟ୍ ସାଇଡ଼୍ ନେଇଯିବା, ଏଇଟା କ'ଣ ହେବ? ମାଇନସ୍ 4 ଏକ୍ସ ହେଇଯିବ। ତାପରେ କ'ଣ କରିବା? ବୋଥ୍ ସାଇଡ଼୍ରେ ବା ଉଭୟ ପାର୍ଶ୍ୱରେ ଦୁଇ ଭାଗ କରିବା ବା ଭାଗ କଲେ କ'ଣ ହେବ? କ'ଣ ଏପଟେ ଉଭୟ ସାଇଡ଼୍ରେ ଏଠି 2 ଭାଗ କଲି, 2x square minus 9x divided by 2 କଲି। ରାଇଟ୍ ସାଇଡ଼୍ରେ ବି minus 4 divided by 2। କ'ଣ ପାଇଁ ନା ଆମର ଏମ୍ ହେଉଛି ଏଇଟା ପୂର୍ଣ୍ଣବର୍ଗରେ କରିବା। ତ 2x ସ୍କୋୟାରଟା ଆମର ପୂର୍ଣ୍ଣବର୍ଗ ନୁହଁ, ଏଠି ଏକ୍ସ ସ୍କୋୟାର ଆଣିବା ପାଇଁ ଚାହିଁବା। ଏଠି ଯେତିକି ଥିବ ଆମେ ସେତିକି ଡିଭାଇଡ଼ କରିବା ବୋଥ୍ ସାଇଡ଼୍ରେ। ଏଠି 2 ଅଛି, 2 ଡିଭାଇଡ଼ କଲୁ। ତ ମୁଁ ଏଟାକୁ କେମିତି ଲେଖିପାରିବି? ମୁଁ ଭାଙ୍ଗିକି ଲେଖିଦେଲେ କ'ଣ ହେବ? 2x square divided by 2 minus 9x divided by 2। Right ସାଇଡ଼୍ରେ ଡିଭାଇଡ଼ କରିଥିଲୁ, 2 ଦୁନେ 4, ଏଇଟା ମାଇନସ୍ 2 ହେଇଗଲା। ତ 2 2 କ୍ୟାନସେଲ୍ ହେଇଗଲା, ଏଠି ରହିଲା ଏ ସ୍କୋୟାର ରହିଲା ଗୋଟେ, 9x minus 9x divided by 2 equal to minus 2। ପୁଣି ଏଇଟାକୁ ମୁଁ କ'ଣ କରି ଦେଖ, ଆମେ ଏଠି ସ୍କୋୟାର ଆଣିବା ପାଇଁ ଚାହିଁବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଠି ଏକ୍ସ ସ୍କୋୟାର ମାଇନସ୍ 2, ମୁଁ ଏଠି କ'ଣ କଲି? ଲବରେ 2 କ'ଣ କଲି? 9x Bai 2ରେ 2 ଏଠି ଗୁଣନ କଲି, 2 ହରଣ କଲି, କିଛି ଭ୍ୟାଲୁରେ ଚେଞ୍ଜ ହେବନି। ଦେଖ, ମୁଁ କ'ଣ କଲି? 2 2 ଏଠି କ୍ୟାନସେଲ୍ ହେଇଯିବ, କ'ଣ ହେଲା? 9x divided by 2 କଲୁ ମାଇନସ୍ 2। ତାପରେ ଏଇଟା କ'ଣ ଲେଖିଲା? X square minus 2 into x, ଏଇଟା କ'ଣ ହେଇଯିବ? 9, ଏଇଟା 2 2, 2ରେ 2କୁ ମଲ୍ଟିପ୍ଲାଏ କଲେ କେତେ ହେବ ରେ? 4 ହେଇଗଲା, 9/4। ତ ଆମର କ'ଣ ଦେଖ, ମୁଁ କ'ଣ କରିବି ନା ଲେଫ୍ଟ ସାଇଡ଼୍ରେ 9/4ର ସ୍କୋୟାର ନେଇଗଲି, ରାଇଟ୍ ସାଇଡ଼୍ରେ ବି 9/4ର ସ୍କୋୟାର ନେଇଗଲି। ବୋଥ୍ ସାଇଡ଼୍ରେ, ଏପଟେ ଲେଫ୍ଟ ସାଇଡ଼୍ରେ ଯେତିକି ମୁଁ ଆଡ଼୍ କଲି, ରାଇଟ୍ ସାଇଡ଼୍ରେ ବି ସେତିକି ଆଡ଼୍ କଲି, କିଛି ଭ୍ୟାଲୁରେ ଆମର ଚେଞ୍ଜ ହେବନି ଇକ୍ୱେସନ୍ର। ତେଣୁକରି କ'ଣ ପାଇଁ ନା ଏପଟେ ଯେତିକି ଅଛି ସେପଟେ କ୍ୟାନସେଲ୍ ହେଇଯିବ। ତାପରେ ଦେଖ, ଏଇଠି କ'ଣ ଅଛି ରେ? ଏକ୍ସର square minus 2 a b plus b square। ଏଠି ଏ ଜାଗାରେ କିଏ ଅଛି? ଏକ୍ସ ଅଛି। ଆଉ ବି ଜାଗାରେ କିଏ ଅଛି? 9/4 ଅଛି। ତ ଏଇଟାକୁ ମୁଁ ଲେଖିପାରିବି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର? ଏଇ ଫର୍ମୁଲା ଅଛି କି ନାହିଁ? ଦେଖ, a square minus 2 a b plus b square, ତାହେଲେ 9x minus 9 x minus 9/4ର whole square। ଏଟା ଏ ସ୍କୋୟାର ହେଇଯିବ, 9 ନୂଆ 81, 4 4 16। ଏପଟେ ଲେଫ୍ଟ ସାଇଡ଼୍ରେ ଏଠି ସ୍କୋୟାର ଅଛି, ରାଇଟ୍ ସାଇଡ଼୍ ଗଲେ ସ୍କୋୟାର ରୁଟ୍ ହେଇଯିବ। 9 ନୂଆ 81, ଏଠି ଲସାଗୁ କେତେ ଗଲା? 16। 16 ଗଲା ପରେ 32, ମାଇନସ୍ କଲେ 49/16। X equal to କେତେ ହେବ? ଏଟାକୁ ମୁଁ ରାଇଟ୍ ସାଇଡ଼୍ ନେଇଗଲି। ଲେଫ୍ଟ ସାଇଡ଼୍ରେ ଏଠି ମାଇନସ୍ ଅଛି, ରାଇଟ୍ ସାଇଡ଼୍ ଗଲେ ପ୍ଲସ୍ ହେଇଗଲା। ୟାର ସ୍କୋୟାର ରୁଟ୍ କରିଦେଲି, 49ରେ ହେବ 7, 16ରେ ହେବ 4। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ତା ପାର୍ଟରେ x equal to 9/4 plus ଦୁଇଟା ରୁଟ୍ ବାହାରିବ, ଗୋଟେ ହେଲା ପ୍ଲସ୍, ଗୋଟେ ହେବ ମାଇନସ୍। ତ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 7/4 ଗୋଟେ, ଆଉ ଗୋଟେ ହେବ 9/4 ମାଇନସ୍ ହେବ। କେତେ ହେଇଗଲା? ଲସାଗୁ ଗଲା 4, 9 7 ହେଲା କେତେରେ? 16 ଡିଭାଇଡ଼େଡ଼ ବାଇ 4। ଏଟା ହେବ 9 ମାଇନସ୍ 7, 4। କେତେ ହେଇଗଲା? 4 ଚଉ 16, 1/2। ତାହେଲେ ମୂଳଦ୍ୱୟ କେତେ ହେଲା? 4 ଓ ମାଇନସ୍, ସରି, 4 ଓ 1/2 ବା ହାଫ୍। ଏଇଟା ମୂଳ ହେଲା। ଏଇଟା କୋଶ୍ଚିନ୍ ନମ୍ବର 2।